ପ୍ରଭାବରେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିଛି। ଜୁଆର ମାଡ଼ରେ ଭାଙ୍ଗିଛି କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପ୍ରାଚୀର। କୋଣାର୍କ ପୁରୀ ବେଳାଭୂମି ପାଖରେ ସମୁଦ୍ର କୂଳ ଖାଉଛି। ପାଖାପାଖି 500 ମିଟର ବେଳାମାର୍ଗ ରାସ୍ତା ଧୋଇବାରେ ଲାଗିଛି। ଘଟଣାସ୍ଥଳରେ ନିର୍ବାହୀ ଯନ୍ତ୍ରୀ ପହଞ୍ଚି ମରାମତିର ତଦାରଖ କରିଛନ୍ତି।
ଟେମ୍ପୋରାରୀ ମେଜର୍ସ ପାଇଁ ଆମେ ବାଲି ବସ୍ତା ଏବଂ ବଲା ଦେଇ ତାକୁ ଟେମ୍ପୋରାରୀ ରେଷ୍ଟୋର କରୁଛୁ ଏବଂ ସେଥିପାଇଁ ନ୍ୟାସନାଲ୍ ହାଇୱେର ସମସ୍ତ ଇଞ୍ଜିନିୟର ଷ୍ଟାଫ୍ ତାଙ୍କ ଲାଗିଛନ୍ତି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ତାଙ୍କ ତାର ମଧ୍ୟ ବା ଖୁଣ୍ଟ ମଧ୍ୟ ଖସେଇ ଦେଇଛନ୍ତି। ଏବଂ ଆଶା କରୁଛୁ ରେଷ୍ଟୋର ହେଇସାରିଲା ପରେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଉପର ଲେଭେଲରେ ତାର ଚାଲିଛି ମଧ୍ୟ ଡିଜାଇନ୍। ନିହାତି ତାର ଯେହେତୁ ଏଇ ଯେଉଁ ଏରିଆ ଯେଉଁ ରହିଛି ଏବଂ ସମୁଦ୍ର କୂଳ ରହିଛି, ତାକୁ କେଉଁ ମେଥଡ଼ରେ ହେଉଛି ବେଷ୍ଟ, ତାକୁ ଯାହାଫଳରେ କି କୂଳ ଖାଇପାରିବନି, ତା ପାଇଁ ହେଉଛି ଉପରସ୍ଥିତ ଲେଭେଲରେ ତାର ମଧ୍ୟ ଡିଜାଇନ୍ ଚାଲିଛି।
ସଲ୍ୟୁସନ୍ ଅନୁସାରେ ଆମେ ଅଲରେଡ଼ି ପଥର ମଗା ସରିଲାଣି, ଇଏ କରାହେଲାଣି, କାମ ଚାଲିବ। କେମିତି ଜଲ୍ଦି ପଥର ପ୍ରୋଟେକ୍ସନ୍ ଦିଆହେବ, ଯେମିତି ଆମ ଲୋଟସ୍ ପାଖରେ ଆମେ କରିଛୁ ପଥର ପ୍ରୋଟେକ୍ସନ୍ ଦିଆହେଇଛି, ତ ସେଇ ବ୍ୟାରିକେଡ଼ଟା ଆମର ଜଲ୍ଦି କରିବା ପାଇଁ ଆମେ ପ୍ରମାଣିତ କରୁଛୁ।